ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବହୁତ ବଡ଼ ଗୋଟେ ଟପିକ୍ ଡିସ୍କସନ୍ କରିବା, ଯାହା ତୁମମାନଙ୍କର କରେଣ୍ଟ ଆଫେୟାର ଏବଂ ଜିକେ ମଧ୍ୟରେ ଆସୁଛି ଏବଂ ଏହା ତୁମମାନଙ୍କର ପ୍ରତ୍ୟେକ ଏକ୍ଜାମରେ ତୁମମାନଙ୍କର ଏଥିରୁ ନିଶ୍ଚୟ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଏହା ତୁମମାନଙ୍କର ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ ପିଲାମାନେ, ସମସ୍ତେ ନିଶ୍ଚୟ ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଏଥିରୁ ତୁମେମାନେ ବହୁତ କିଛି ଶିଖିପାରିବ। ଆଜି ଆମେ ଟୋଟାଲି ଡିସ୍କସନ୍ କରିବା ତୁମମାନଙ୍କର ଜିଆଇ ଟ୍ୟାଗ୍ କ'ଣ ଅଟେ, ଜିଆଇ ଟ୍ୟାଗ୍ କାହିଁକି ଦିଆଯାଇଥାଏ, ଜିଆଇ ଟ୍ୟାଗ୍ କିଏ ଦେଇଥାଏ, ଜିଆଇ ଟ୍ୟାଗ୍ର ଲାଭ କ'ଣ, ତା ସହିତ ଆମେ ବହୁତ କିଛି ଆଜି ଡିସ୍କସନ୍ କରିବା ପିଲାମାନେ ଏହାର ବିଷୟରେ। ତ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଦେଖିବା ପ୍ରଥମେ ଜିଆଇ ଟ୍ୟାଗ୍ ମାନେ କ'ଣ। ତ ଆମେ ଷ୍ଟାର୍ଟ କରିବା ଟ୍ୟାଗ୍ରୁ। ଟ୍ୟାଗ୍ ଆପଣମାନେ ଦେଖିଥିବେ ଯେତେବେଳେ ପିଲାମାନେ ତୁମେମାନେ ନିଶ୍ଚୟ କୌଣସି ନୂଆ ଜାମା, ନୂଆ ଡ୍ରେସ୍ କିଣିଥିବ, ସେଥିରେ ଟ୍ୟାଗ୍ ଲାଗିଥିବ, କେଉଁ ବ୍ରାଣ୍ଡର ଟ୍ୟାଗ୍। ତୁମେ ସେ ଟ୍ୟାଗ୍କୁ ହିଁ ଦେଖିକି ଜାଣିଥାଅ ଯେ ଏହା ହେଉଛି ଏହି ବ୍ରାଣ୍ଡର ଅରିଜିନାଲ୍ ପ୍ରଡ଼କ୍ଟ। ତ ଠିକ୍ ସେହିପରି ପିଲାମାନେ, ଏଠି GI tag, GI tag means କ'ଣ? ତୁମମାନଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ, ତୁମମାନଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପିଲାମାନେ। ତ କ'ଣ ଜିଆଇ ଟ୍ୟାଗ୍ର ଅର୍ଥ କ'ଣ, ଜିଆଇ ଟ୍ୟାଗ୍ ଆମେ କ'ଣ ଏଠି ଆଜି ଜାଣିବା। ତ geographical indications refer to the unique, reputed and special product of a geographical area. ତ ଏଠି ତୁମମାନଙ୍କୁ କ'ଣ କହିଛି ପିଲାମାନେ? ଜିଆଇ ଟ୍ୟାଗ୍ଟି ତୁମର କ'ଣ? Refers to unique, reputed and special product of a geographical area. ଗୋଟେ ନିର୍ଦ୍ଦିଷ୍ଟ ଜିଓଗ୍ରାଫିକାଲ ଏରିଆର ପିଲାମାନେ ଗୋଟେ ୟୁନିକ୍, ଗୋଟେ ନୂତନ ଧରଣର, ଗୋଟେ ରେପ୍ୟୁଟେଡ୍, ତା ସହିତ ଗୋଟେ ସ୍ପେଶିଆଲ ପ୍ରଡକ୍ଟକୁ ରିଲେଟ୍ କରେ ସେହି ଗୋଟେ ଅଞ୍ଚଳ ସହିତ ପିଲାମାନେ, ଯାହାକି ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ ହିଁ ତୁମମାନଙ୍କୁ ମିଳିପାରିବ, କିନ୍ତୁ ଅନ୍ୟ କୌଣସି ଅଞ୍ଚଳରେ ମିଳିବ ନାହିଁ। ଯଦି ଅନ୍ୟ କୌଣସି ଅଞ୍ଚଳରେ ମିଳିବ, ତାହେଲେ ମଧ୍ୟ ଯେଉଁ ସେଇ ତାର ଯେଉଁ କ୍ୱାଲିଟିଟା ଅଛି, ତାର ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳରୁ ସେଟା ସେ ଷ୍ଟାର୍ଟ ହେଇଛି, ତ ସେଇ ଅଞ୍ଚଳ ଠାରୁ ତାର କ୍ୱାଲିଟିଟା ତୁମକୁ ସେମ୍ ମିଳିବ ନାହିଁ। ତାର ନିର୍ଦ୍ଦିଷ୍ଟ କୌଣସି ଗୁଣ ରହିଥାଏ। ତ GI is a type of intellectual property right. ଏହା ତୁମମାନଙ୍କର ଆଇପିଆର୍ ମାନେ ଗୋଟେ ପ୍ରପର୍ଟି ରାଇଟ୍। ଯେମିତି ଗୋଟେ କମ୍ୟୁନିଟି, ତୁମେମାନେ ଜାଣିଥିବ ପିଲାମାନେ, ସମସ୍ତ ଜିନିଷର ଗୋଟେ କପି ରାଇଟ୍ ଥାଏ। ଯେମିତି ଏଇ ୟୁଟ୍ୟୁବ୍ ଭିଡ଼ିଓ, ଏହାର ମଧ୍ୟ ଗୋଟେ କପିରାଇଟ୍ ରହୁଛି। ଯଦି ଏଇ ଭିଡ଼ିଓ କ'ଣ ନା ଆମ ଚ୍ୟାନେଲର କପିରାଇଟ୍, ଯଦି ଏହାକୁ କେହି ୟୁଜ୍ କରିବ, ତାହେଲେ ଆମେ କପିରାଇଟ୍ କ୍ଲେମ୍ କରିପାରିବୁ, ଲିଗାଲି ଆକ୍ସନ୍ ନେଇପାରିବୁ। ଠିକ୍ ସେହିପରି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଡ଼କ୍ଟଟି ଗୋଟେ ଅଞ୍ଚଳରୁ ଆସୁଛି, ସେହି ପ୍ରଡ଼କ୍ଟକୁ ଅନ୍ୟ କେହି ଯଦି ନିଜ ଅଞ୍ଚଳର କହିକି ତାକୁ ବିକ୍ରୟ କରୁଛି, ତାହେଲେ ସେ ଜାଗାରେ କ'ଣ କରିପାରିବ ନା ଯେଉଁ ଓନ୍ ଯେଉଁ ଜାଗାର ପ୍ରଡ଼କ୍ଟ ସେଇଟା ସେ ଅଞ୍ଚଳ କ'ଣ କରିପାରିବ, ତା ପାଇଁ ସେ କେସ୍ କରିପାରିବ, ନିର୍ଦ୍ଦିଷ୍ଟ ସେ ଆକ୍ସନ୍ ନେଇପାରିବ। ତ is used to identify agricultural and non agricultural good. ତ ତୁମମାନଙ୍କର କ'ଣ ସବୁ ଆସୁଛି ୟା ମଧ୍ୟରେ ପିଲାମାନେ? ସମସ୍ତ ପ୍ରକାର ଏଗ୍ରିକଲଚରାଲ ଏବଂ ନନ୍ ଏଗ୍ରିକଲଚରାଲ ଗୁଡ୍ସ। ତୁମମାନଙ୍କର ଏଗ୍ରିକଲଚରାଲ ମଧ୍ୟ ତୁମମାନଙ୍କର ଚାଷରୁ ଉତ୍ପାଦନ ହେଉଥିବା, ତା ସହିତ ଚାଷରୁ ଉତ୍ପାଦନ ହେଉନଥିବା ଗୁଡ୍, ତାହା ଯଦି ସେଇ ଅଞ୍ଚଳର ଗୋଟିଏ ନିର୍ଦ୍ଦିଷ୍ଟ ସେଇ ଅଞ୍ଚଳରେ ମିଳୁଛି ଏବଂ ସେଥିରେ ତାର କିଛି ନୂତନ ଗୁଣ ରହିଛି। ତାପରେ ମ୍ୟାନୁଫ୍ୟାକ୍ଚର ଗୁଡ୍ସ, ସେଇ ଅଞ୍ଚଳରେ ତାହା ନିର୍ମିତ ହେଉଛି। ଯେମିତି ଆମ ଓଡ଼ିଶାର ଜିନିଷ ଗୁଡ଼ିକ ତୁମେ ଜାଣିଥିବ ପିଲାମାନେ, ଯେଉଁ ଆମର ନିର୍ଦ୍ଦିଷ୍ଟ ଅଞ୍ଚଳ, ଯେମିତି ସମ୍ବଲପୁରୀ ଶାଢ଼ୀ, ସେ ସମ୍ବଲପୁରରେ ତାହା ନିର୍ମିତ ହୋଇଥାଏ। ତାହାର ଯେଉଁ ଗୁଣ ସେ ଜାଗାରେ ଥାଏ, ତାର ଯେଉଁ କ୍ୱାଲିଟି, ତାହା ଅନ୍ୟ ସେ କୌଣସି ଜାଗାରେ ମିଳିବ ନାହିଁ। ବ୍ରହ୍ମପୁର ପାଟ ଶାଢ଼ୀ କେବଳ ବ୍ରହ୍ମପୁରରେ ହିଁ ନିର୍ମାଣ, ତାହାକୁ କ'ଣ ନା ତିଆରି କରାଯାଇଥାଏ। ଠିକ୍ ସେହିପରି ତୁମମାନଙ୍କର ନ୍ୟାଚୁରାଲ ଗୁଡ୍ସ ଆସୁଛି, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଫୁଡ଼୍, ଖାଦ୍ୟ, ତୁମମାନଙ୍କର ଏ ସମସ୍ତ ଆସୁଛି କେଉଁଠି? ତୁମମାନଙ୍କର ଜିଆଇ ଟ୍ୟାଗ୍ରେ। ତ ଜିଆଇ ଟ୍ୟାଗ୍ ଏ ସମସ୍ତ ବିଷୟରେ ଜିଆଇ ଟ୍ୟାଗ୍ ମିଳିପାରିବ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ। ତ as on 17 May 2020, ତ 17 ମେ 2020 ପର୍ଯ୍ୟନ୍ତ ପିଲାମାନେ ଟୋଟାଲ୍ 366ଟି ପ୍ରଡ଼କ୍ଟଟିକୁ ଆମ ଇଣ୍ଡିଆରେ ଜିଆଇ ଟ୍ୟାଗ୍ ମିଳିସାରିଥିଲା। ଏବଂ କେତୋଟି ପ୍ରଡ଼କ୍ଟ ପାଇଁ ଆମ ଇଣ୍ଡିଆ ଆପ୍ଲିକେସନ୍ ଦେଇଥିଲା? ଟୋଟାଲ୍ 687ଟି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆପ୍ଲିକେସନ୍ କରାଯାଇଥିଲା। ସେଥିମଧ୍ୟରୁ 17 ମେ 2020 ପର୍ଯ୍ୟନ୍ତ ତୁମମାନଙ୍କର 366ଟି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ମିଳିସାରିଥିଲା। ତ ଆମେ ଆଗକୁ ଦେଖିବା ଆହୁରି ଏହା ବିଷୟରେ ଡିଟେଲ୍ସ, ମାନେ ଜିଆଇ ଟ୍ୟାଗ୍ ତୁମମାନଙ୍କର ତାର ଯେଉଁ କ'ଣ ଫାଇଦା ରହିଛି, ଜିଆଇ ଟ୍ୟାଗ୍ ଦେଲେ ତୁମେ କ'ଣ ଲାଭ ଅଛି ଏବଂ ଆମ ଓଡ଼ିଶାର ସମସ୍ତ ଜିଆଇ ଟ୍ୟାଗ୍ ବିଷୟରେ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ ପିଲାମାନେ, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି ଏଥିରେ ଶିଖିପାରିବ। ତୁମମାନଙ୍କର ଜିଆଇ ଟ୍ୟାଗ୍ରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ତୁମେମାନେ କ'ଣ ତାକୁ ଆଟେଣ୍ଡ କରିପାରିବ। ତ ଚାଲ ବଢ଼ିବା ଆଗକୁ, ଆମେ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ ଆମର କ'ଣ ରହିଛି। ତ ଏଠି ପିଲାମାନେ, ତ କମନ୍ ଜିଆଇ ଲୋଗୋ, ଆମ ଇଣ୍ଡିଆର ଜିଆଇ ଲୋଗୋ ଏଇଟା ତୁମେମାନେ ଦେଖିପାରୁଥିବ। ଇଣ୍ଡିଆର ଜିଆଇ ଲୋଗୋ ହେଉଛି ଏଇଟା। ଏବଂ ଏଠି ଆମକୁ ଦେଇଛି ଯେଉଁ logo consist of G and I। ତୁମମାନଙ୍କୁ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଲୋଗୋ କାହାକୁ ନେଇ ଗଠିତ ହୋଇଛି, କେଉଁ ଲେଟରକୁ? ଜି ଏବଂ I ଲେଟରକୁ ନେଇକି ତୁମମାନଙ୍କର ଜିଆଇ ଲୋଗୋଟି ଗଠିତ ହେଇଛି। ଏବଂ ଏହା କେତୋଟି କଲର୍ ତୁମମାନଙ୍କର? ଥ୍ରୀ କଲର୍ ପିଲାମାନେ। କେତୋଟି କଲର୍? ଥ୍ରୀଟି କଲର୍ ଇଣ୍ଡିଆନ୍ ଫ୍ଲାଗ। ଇଣ୍ଡିଆନ୍ ଫ୍ଲାଗ୍ର ତିନୋଟି ଯାକ କଲର୍ ବହନ କରୁଛି ତୁମମାନଙ୍କର ଜିଆଇ ଲୋଗୋ। ଏବଂ ତୁମେମାନେ ଦେଖିପାରୁଥିବ, ଠିକ୍ ଜିଆଇ ଲୋଗୋର ତଳକୁ ତୁମମାନଙ୍କର ସ୍ଲୋଗାନ ବା ଟ୍ୟାଗ୍ ଲାଇନ୍ଟି ଲେଖାଯାଇଛି ତୁମମାନଙ୍କର ଇଂଲିଶରେ କ'ଣ ନା "Invaluable treasure of incredible India"। ତାକୁ ଯଦି ଆମେ ହିନ୍ଦୀରେ କହିବା, "ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି"। ପିଲାମାନେ, ତୁମମାନଙ୍କର ଏହାର ଟ୍ୟାଗ୍ ଲାଇନ୍, ଏହାର ତୁମମାନଙ୍କର କ'ଣ ନା ସ୍ଲୋଗାନଟି। ତ ସମସ୍ତେ କ୍ଲିଅର? ଏଥିରେ ମଧ୍ୟ ତୁମମାନଙ୍କର ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ ଦେଖିବା ନେକ୍ସଟ ସ୍ଲାଇଡ୍ଟି ଆମର ଏହାର କ'ଣ ସବୁ ବିଷୟରେ ଆହୁରି ଦେଇଅଛି। ତ ଏହି ସ୍ଲାଇଡ୍ରେ ପିଲାମାନେ, ଆମେ ଜିଆଇ ଟ୍ୟାଗ୍ ତୁମମାନଙ୍କର ଦେଖିପାରୁଥିବ, ଏଠି ଦେଇଛି ଆମକୁ, the geographical indication is govern and direct the WIPO and WTO agreement on trade related aspect of intellectual property right। ତୁମମାନଙ୍କର ଏହାକୁ କିଏ ହ୍ୟାଣ୍ଡେଲ୍ କରିଥାଏ ପିଲାମାନେ? ତୁମମାନଙ୍କର ଗ୍ଲୋବାଲ ଲେଭେଲରେ, କେବଳ ଆମ ଇଣ୍ଡିଆରେ ନୁହେଁ, ଏହା ଟୋଟାଲ ଗ୍ଲୋବାଲ, ଆମ ଟୋଟାଲ ପୃଥିବୀରେ ଏହାକୁ ଦେଖ, ତୁମ ପାରୁଥିବ ତୁମେ ଏଠି ୱିପୋ ତୁମମାନଙ୍କ ତା ସହିତ WTO। ଏବଂ ଏହା ତୁମମାନଙ୍କର ହ୍ୟାଣ୍ଡେଲ୍ କାହା ଦ୍ୱାରା ହେଇଥାଏ? ତୁମମାନଙ୍କର ଏଠି ଦେଇଛି trade related aspect of intellectual property right, ଏହା ଦ୍ୱାରା ତୁମମାନଙ୍କର ହୋଇଥାଏ। ଯଦି ଆମେ ଇଣ୍ଡିଆକୁ ଆମର ଆସିବା, ଇଣ୍ଡିଆରେ ଏହାକୁ ଗୋଟିଏ କ'ଣ ନା ଆମକୁ କନଷ୍ଟିଟ୍ୟୁସନାଲ ବଡି କରାଯାଇଛି, ଏହାକୁ ଗୋଟେ ସାମ୍ବିଧାନିକ ଏଠି। ତ ଇଣ୍ଡିଆରେ ଏହାର ନିର୍ଦ୍ଦିଷ୍ଟ ଆକ୍ଟ କରାଯାଇଛି। ତ ଦେଖ, ଏଠି ଦେଇଛି in India geographical indications of good and ତୁମମାନଙ୍କର ରେଜିଷ୍ଟ୍ରେସନ୍ସ କ'ଣ ନା ପ୍ରୋଟେକ୍ସନ୍ ତୁମର ଆକ୍ଟ ଦେଇଛି 1999 govern the geographical indications registrations is came into force with effect from September 2003। ତ 2003 ସେପ୍ଟେମ୍ବର ଠାରୁ ଏହା ଇଣ୍ଡିଆରେ ତୁମମାନଙ୍କର କାର୍ଯ୍ୟକାରୀ ହୋଇଅଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ତୁମମାନଙ୍କର, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କର ନାହିଁ। ତ ଦେଖିପାରୁଥିବ, ତ this tag is issue by the Geographical Indication Registry, Chennai। ତ ଏହାର ଅଫିସଟି କେଉଁଠି ଅଛି ପିଲାମାନେ? ଇଣ୍ଡିଆର ଏହାର ଅଫିସଟି ତୁମମାନଙ୍କର ଚେନ୍ନାଇରେ ଅଛି ପିଲାମାନେ। ତୁମେମାନେ ନିଶ୍ଚୟ ଦେଖିପାରୁଥିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ତୁମମାନଙ୍କର ଅଛି। Under the Department of Industrial Promotions and Internal Trade। ତୁମମାନଙ୍କର କେଉଁ ଡିପାର୍ଟମେଣ୍ଟ ଅଣ୍ଡର ଏଇଟା ଆସିଥାଏ? ତୁମମାନଙ୍କର the Department of Industrial Promote and Internal Trade ଡିପାର୍ଟମେଣ୍ଟରେ ଏହା ତୁମମାନଙ୍କର ଆସୁଅଛି। ଏବଂ ଏହା କେଉଁ ମିନିଷ୍ଟ୍ରି? ତୁମମାନଙ୍କର ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ ଏହା ତୁମମାନଙ୍କର ଆସୁଅଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ବିଲକୁଲ ବି ମିସ୍ କର ନାହିଁ, ଏହା ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ। ତ ଦେଖିବା ଏହାର ଲାଭ ସବୁ କ'ଣ ରହିଛି, ଗୋଟେ ଜିଆଇ ଟ୍ୟାଗ୍ ପାଇଲେ ଆମର କ'ଣ ସବୁ ଲାଭ ରହିଛି। ତ ଏଠି ଆମେ ଦେଖିବା ପିଲାମାନେ, କ'ଣ ସବୁ ଲାଭ ରହିଛି ତୁମମାନଙ୍କର। ଦେଖିପାରୁଥିବ ଏଠି GI registrations provides its legal protection। ତୁମମାନଙ୍କର ପଏଣ୍ଟ ଆସିଲା କ'ଣ ନା ଲିଗାଲ ପ୍ରୋଟେକ୍ସନ୍। ଲିଗାଲ ପ୍ରୋଟେକ୍ସନ୍ସ କ'ଣ ପିଲାମାନେ? ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କ'ଣ ନା ଲିଗାଲ ପ୍ରୋଟେକ୍ସନ୍ ମିଳିଯାଏ ଯେ ଏହା ଏକ ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଏହା ଉତ୍ପାଦନ ହେଉଛି, ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଏହା ତିଆରି ହେଉଛି, ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଏହାକୁ ଲୋକମାନେ ତିଆରି କରୁଛନ୍ତି। ତେଣୁକରି ଏଇ ଜିନିଷଟି ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବିଲଙ୍ଗସ୍ କରୁଛି, ତାକୁ ଗୋଟେ ଲିଗାଲ ପ୍ରୋଟେକ୍ସନ୍ ମିଳିଯାଏ। କେହି କହିପାରିବେ ନାହିଁ ଯେ ଏଇ ଜିନିଷଟି ଆମ ଅଞ୍ଚଳର, ଏଇ ଜିନିଷଟି ଆମର କହିକି। ତ ଲିଗାଲ ପ୍ରୋଟେକ୍ସନ୍ ଯଦି ଗୋଟେ ଅଞ୍ଚଳକୁ ମିଳିବା ଯେ ଏହି ପ୍ରଡ଼କ୍ଟଟି ଏହି ଅଞ୍ଚଳରେ ହିଁ ନିର୍ମିତ ହେଉଅଛି, ଏହି ଅଞ୍ଚଳରେ ହିଁ ତିଆରି ହେଉଅଛି, ଏହି ଅଞ୍ଚଳରେ ହିଁ ପ୍ରଡକ୍ସନ୍ ହେଉଅଛି, ତେଣୁକରି ସେଇ ଅରିଜିନାଲ ପ୍ରଡ଼କ୍ଟଟି ସେହି ଅଞ୍ଚଳରେ ହିଁ ଆସୁଅଛି। ତ ଏଥିରେ କ'ଣ ହେବ? ଅନ୍ୟ କେହି ଏହାକୁ ଡୁପ୍ଲିକେଟ୍ କରିପାରିବେ ନାହିଁ। ଯେ କେହି ବି ଏହାକୁ କିଣିବାକୁ ଚାହିଁବ, କେମିତି କିଣିବେ? ଏହି ଜିଆଇ ଟ୍ୟାଗ୍କୁ ଦେଖିକି ହିଁ କିଣିବେ, ଏହା ଅରିଜିନାଲ କି ନୁହେଁ। ଯଦି ଅନ୍ୟ କେହି ଏହାକୁ ବିକ୍ରୟ କରୁଛି, ତାହେଲେ କ'ଣ ଅସୁବିଧା? ଅସୁବିଧାଟା ଏହା ହେଉଛି, ଯଦି ସେଇ ଅଞ୍ଚଳ ଜିଆଇ ଟ୍ୟାଗ୍ ପାଇଛି, ତାହେଲେ ତାର ଯେଉଁ ଫାଇନାନ୍ସିଆଲ ତାକୁ ମିଳିଥାନ୍ତା, ଯେଉଁ ଫାଇନାନ୍ସଟା, ଯେଉଁ ଇକୋନୋମିଟା ତାର ଡେଭଲପମେଣ୍ଟ ହେଇଥାନ୍ତା। ତ ଅନ୍ୟ ଜଣେ ତାକୁ ଯଦି ସେଲ୍ କଲା, ତାହେଲେ କ'ଣ ନା ସେ ଅଞ୍ଚଳକୁ ସେ ପଇସାଟା ଆସିବନି, ସେଇ ରାଜ୍ୟକୁ, ସେଇ ଜିଲ୍ଲାକୁ ବା ସେଇ ଅଞ୍ଚଳକୁ ପଇସାଟା ଆସିବନି। ଅନ୍ୟ ଜଣେ ବିକ୍ରୟ କରିଦେଲା ତାର ସେ ପଟେ, ତ ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ହେବ। ତେଣୁକରି ଏହାକୁ ଗୋଟେ ଲିଗାଲ ପ୍ରୋଟେକ୍ସନ୍ ଦିଆଯାଇଛି। ତ ଏଇ ଅଞ୍ଚଳର ଏଇଟା ଲିଗାଲ। ତ it helps consume to get quality product। ତ ଏହାଦ୍ୱାରା କ'ଣ ହୋଇଥାଏ ପିଲାମାନେ? ଦେଖିଥିବ, ଆମ ବହୁତ ଫ୍ରଡ୍ ପ୍ରଡ଼କ୍ଟ ଗୁଡ଼ିକ ଆମର ଆସିଥାଏ। ତ ଜିଆଇ ଟ୍ୟାଗ୍ ମିଳିଲା ମାନେ କ'ଣ ଯେ ଏହି ଅଞ୍ଚଳର ଏହା ଗୋଟିଏ କ୍ୱାଲିଟି ପ୍ରଡ଼କ୍ଟ, ତ ଲୋକମାନଙ୍କୁ ମଧ୍ୟ କ୍ୱାଲିଟି ପ୍ରଡ଼କ୍ଟ ଏହାଦ୍ୱାରା ମିଳିପାରିବ। କେହି ଏହାର ଡୁପ୍ଲିକେଟ୍ ବା ପାଇରେସି କରିପାରିବେ ନାହିଁ। ତ ଥାର୍ଡ଼ ଯଦି ଆମେ ଦେଖିବା ପିଲାମାନେ, କ'ଣ ନା ତ promote the economic prosperity of producers of GI tag goods by enhancing their demand in national and international market। ତ ଜାଣିପାରୁଥିବ ପିଲାମାନେ, ଗୋଟେ ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଲା ମାନେ କ'ଣ ନା ସେଟା ନ୍ୟାସନାଲ୍ ତଥା ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ସେଟା ଯାଇଥାଏ। ତୁମର prosperity of producer of GI tag goods, ଯିଏ ତୁମଙ୍କର ପ୍ରଡ୍ୟୁସ୍ କରୁଛି, ତାଙ୍କୁ ମଧ୍ୟ କ'ଣ ନା ଏଥିରୁ ବହୁତ ଫାଇଦା ମିଳିଥାଏ। ତ this tag is valid for a period of 10 years। ତୁମମାନଙ୍କର ଏଇ ଟ୍ୟାଗ୍ଟି ଯଦି ଗୋଟିଏ ଅଞ୍ଚଳକୁ ମିଳିଲା, ତ ଏହା କେତେ ବର୍ଷ ପାଇଁ ଭ୍ୟାଲିଡ୍ ପିଲାମାନେ? ତୁମମାନଙ୍କର 10 ବର୍ଷ ପାଇଁ ଭ୍ୟାଲିଡ୍ ହୋଇଥାଏ। ତାପରେ ଏହାକୁ 10 ବର୍ଷ ପରେ ପୁଣି ରିନ୍ୟୁ କରିବାକୁ ପଡ଼ିଥାଏ। ଏବଂ ଆମ ଇଣ୍ଡିଆର ପିଲାମାନେ କ'ଣ ନା ପ୍ରଥମ ଜିଆଇ ଟ୍ୟାଗ୍ କାହାକୁ ମିଳିଥିଲା? ପ୍ରଥମ ଜିଆଇ ଟ୍ୟାଗ୍ ତୁମମାନଙ୍କର ଦାର୍ଜିଲିଂର ଟିକୁ 2004 ମସିହାରେ ତୁମମାନଙ୍କର ମିଳିଥିଲା। ଦାର୍ଜିଲିଂ ଟିକୁ 2004 ମସିହାରେ ପ୍ରଥମ ଜିଆଇ ଟ୍ୟାଗ୍ ମିଳିଥିଲା। ତ ଏଠି ଆମେ ଆଗକୁ ଏବେ ଡିସ୍କସନ୍ କରିବା ଆମର ଓଡ଼ିଶାର ଜିଆଇ ଟ୍ୟାଗ୍ ବିଷୟରେ। ଆମ ଓଡ଼ିଶାର ପ୍ରଥମ ଜିଆଇ ଟ୍ୟାଗ୍ଟି କ'ଣ, କେତେ ଗୋଟି ଜିଆଇ ଟ୍ୟାଗ୍ ମିଳିସାରିଛି, କେବେ କେଉଁ ଜିଆଇ ଟ୍ୟାଗ୍ ମିଳିଛି, ତ ସେସବୁ ଜିନିଷ ଆମେ ଡିସ୍କସନ୍ କରିବା ଏବଂ କେଉଁ ଜିଆଇ ଟ୍ୟାଗ୍ କେଉଁ ଅଞ୍ଚଳକୁ, ଓଡ଼ିଶାର ପ୍ରପର କେଉଁ ଅଞ୍ଚଳକୁ ମିଳିଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମ ସହିତ ଏଠି ଯୋଡ଼ି ହେଇକି ରୁହ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି, ସମସ୍ତଙ୍କୁ ଅନୁରୋଧ। ତ ଦେଖିବା ଆଗକୁ ପିଲାମାନେ, ଚାଲ। ତ ଦେଖିବା ଆଗକୁ ପିଲାମାନେ, ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ତ ଆମେ ଆଗକୁ ଦେଖିବା ଆମର କ'ଣ ସବୁ ରହିଅଛି ଓଡ଼ିଶାର ଜିଆଇ ଟ୍ୟାଗ୍ ବିଷୟରେ। ତ ଏଠି ପିଲାମାନେ ଆମର ପ୍ରଥମଟି ଦେଇଛି, ଦେଖିପାରୁଥିବ, ଜିଆଇ ଟ୍ୟାଗ୍ ଓଡ଼ିଆରେ ତୁମମାନଙ୍କର ଭୌଗୋଳିକ ସଂକେତ ମାନ୍ୟତା ପାଇଥିବା ଓଡ଼ିଶାର ସାମଗ୍ରୀ। ତ ଆମର ପ୍ରଥମଟି ଦେଇଛି କୋଟପାଦ ହ୍ୟାଣ୍ଡଲୁମ୍। ତୁମମାନଙ୍କର କୋଟପାଦ ହ୍ୟାଣ୍ଡଲୁମ୍ ମିନ୍ସ କ'ଣ ପିଲାମାନେ? ତୁମମାନଙ୍କର ଏହା ଆସୁଛି ତୁମମାନଙ୍କର ହ୍ୟାଣ୍ଡିକ୍ରାଫ୍ଟ ଅଣ୍ଡରରେ। ତାପରେ ଏହା ତୁମମାନଙ୍କର କେବେ ସାର୍ଟିଫାଏ ହେଇଛି ପିଲାମାନେ? 2/6/2005 ମସିହାରେ ଏହା ତୁମମାନଙ୍କର ସର୍ଟିଫାଏ ହୋଇଛି। ତ Kotpad is a small tribal handloom cluster in Koraput. Koraput ଜିଲ୍ଲାର ଗୋଟେ କ'ଣ ନା ସ୍ମଲ୍ ଟ୍ରାଇବାଲ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ପିଲାମାନେ ତୁମମାନଙ୍କର ଏଠି district of southern Odisha in India ତ ଆମକୁ ଦେଇଦେଲା। ତାପରେ Kotpad is Odisha first geographical indication. ତ ଓଡ଼ିଶାର ପ୍ରଥମ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଜିଆଇ ଟ୍ୟାଗ୍ ପାଇଥିବା ପ୍ରଡକ୍ଟଟି କ'ଣ ଅଟେ ପିଲାମାନେ ତୁମମାନଙ୍କର? କୋଟପାଦ ହ୍ୟାଣ୍ଡଲୁମ୍। ଏହା ତୁମମାନଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି? ତୁମମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ତା ସହିତ ଏହା ତୁମମାନଙ୍କର କେଉଁ କ୍ୟାଟେଗୋରୀରେ ଆସୁଛି ପିଲାମାନେ? ହ୍ୟାଣ୍ଡିକ୍ରାଫ୍ଟରେ ଆସୁଛି। ଏବଂ ତୁମମାନଙ୍କର କେତେ ତାରିଖ? 2/6/2005 ମସିହାରେ। ତ ନେକ୍ସଟ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଏଠି ଦେଖିପାରୁଥିବ ପିଲାମାନେ, ନେକ୍ସଟ ଦେଇଛି ତାପରେ ଆମର ଓଡ଼ିଶା ଆଇକତ। ଆଇକତ ମାନେ କ'ଣ ପିଲାମାନେ? ବାନ୍ଧ କଲା, ତୁମମାନଙ୍କର ଯେଉଁ ବୁଣା ହେଇଥାଏ ତୁମମାନଙ୍କର ହସ୍ତତନ୍ତ୍ର। ତ ଦେଖିପାରୁଥିବ, ଏହା ତୁମମାନଙ୍କର ହସ୍ତତନ୍ତ୍ର, ତୁମମାନଙ୍କର ହ୍ୟାଣ୍ଡିକ୍ରାଫ୍ଟ ଏଟା ଆସୁଛି। ତାପରେ ସାର୍ଟିଫାଏଡ୍ ଏଟା ହେଇଛି 7/6/2006 ମସିହାରେ ପିଲାମାନେ। ତ Ikat is a process of tied and dye weaving of handlooms. ତୁମମାନଙ୍କର ଯେଉଁ ହସ୍ତତନ୍ତ୍ର, ତୁମ ଯେଉଁ ବୁଣା ହେଇଥାଏ, ତାର ମାନେ କ'ଣ? Tied and dye. Ikat means ତୁମମାନଙ୍କର ବାନ୍ଧ କଲା ଏହାକୁ ଓଡ଼ିଆରେ କୁହାଯାଇଥାଏ। ତ ଦେଖିବା ପିଲାମାନେ, ଏହାକୁ ମଧ୍ୟ ତୁମମାନଙ୍କର ଜିଆଇ ଟ୍ୟାଗ୍ ମିଳିଛି ତୁମମାନଙ୍କର। ତାପରେ ଦେଖିବା ନେକ୍ସଟ ଓଡ଼ିଶାର କେଉଁ ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି। ଦେଖିପାରୁଥିବ ପିଲାମାନେ, କ'ଣ ନା କୋଣାର୍କ ଷ୍ଟୋନ୍ କାର୍ଭିଂ, କୋଣାର୍କର ପଥର ଖୋଦେଇକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିସାରିଛି ପିଲାମାନେ ତୁମମାନଙ୍କର। ଏହା ବି ତୁମମାନଙ୍କର ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀ ଅଣ୍ଡରରେ ଆସୁଛି ଏବଂ ଏହା ମିଳିଥିଲା ତୁମମାନଙ୍କର 10/7/2008 ମସିହାରେ। ତ Konark stone carving refer to the stone carving of Konark that is the most, ତୁମମାନଙ୍କର ଏଠି ଦେଇଛି, that is the most exemplary model of ancient Odisha temple stone carving craft. ତ ଏନ୍ସିଏଣ୍ଟ ଓଡ଼ିଶା ପିଲାମାନେ, ତୁମମାନଙ୍କର ପୂର୍ବ ପ୍ରାଚୀନ ଓଡ଼ିଶାରେ ତୁମମାନଙ୍କର ଯେଉଁ ଷ୍ଟୋନ୍ କାର୍ଭିଂ, ତୁମମାନଙ୍କର ପଥର କାଟି ତୁମମାନଙ୍କର ପଥରରେ ଯେଉଁ କାରୁକାର୍ଯ୍ୟ କରାଯାଉଥିଲା, ତାକୁ କ'ଣ ନା ଏହା ବଖାଣିଥାଏ ତୁମମାନଙ୍କର। ଏହାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିସାରିଛି। ତ ଦେଖିବା ନେକ୍ସଟ ତୁମମାନଙ୍କର କେଉଁ ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି ଓଡ଼ିଶାର। ସବୁ ଜିନିଷ ମନେ ରଖିବ ପିଲାମାନେ, ତୁମମାନଙ୍କର ଏକ୍ଜାମରେ ଏଥିମଧ୍ୟରୁ ନିଶ୍ଚୟ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ତ ଏଠି ଆମକୁ ଦେଇଛି ଓଡ଼ିଶାର ପଟ୍ଟଚିତ୍ର। ତୁମମାନଙ୍କର ବହୁତ ଜିକେ ଏଠିରୁ ଆସିଥାଏ ପିଲାମାନେ ପଟ୍ଟଚିତ୍ରରୁ। ତ ଏହା ତୁମମାନଙ୍କର କ'ଣ ନା କ୍ୟାଟେଗୋରୀ ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ଆସୁଛି ଏବଂ ସାର୍ଟିଫିକେଟ୍ ଡେଟ୍ ତୁମମାନଙ୍କର କେବେ ଏହା ସାର୍ଟିଫାଏ ହେଇଛି ଜିଆଇ ଟ୍ୟାଗ୍ରେ ତୁମମାନଙ୍କର 10/7/2008। The word Pattachitra is derive from the Sanskrit word Patta. କେଉଁଠାରେ ଆସିଛି? ସାଂସ୍କ୍ରିଟ ୱାର୍ଡ ପଟ୍ଟରୁ ପଟ୍ଟଚିତ୍ର ଆସିଛି। This means କ'ଣ ନା painted pieces of cloth or a plate. ତ ଗୋଟେ ପ୍ଲେଟ୍ ଉପରେ କିମ୍ବା ଗୋଟେ କ୍ଲଥ୍ ଉପରେ କ'ଣ ନା ପେଣ୍ଟିଂ କରିବା, ଏହା ହେଉଛି ତୁମମାନଙ୍କର ପଟ୍ଟଚିତ୍ର ପିଲାମାନେ। ଏବଂ ଚିତ୍ର ମିନ୍ସ ତୁମମାନଙ୍କର ପେଣ୍ଟିଂ। ତ ଏହା ହେଉଛି ତୁମମାନଙ୍କର ପଟ୍ଟଚିତ୍ରର ଫଟୋ ପିଲାମାନେ। ଏହା ତୁମମାନଙ୍କର ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ତ ଦେଖିବା ନେକ୍ସଟ କ'ଣ ସବୁ ରହିଛି। ଏଠି ଆମକୁ ଦେଇଛି ପିପିଲି ଆପ୍ଲିକ୍ୟୁ ୱାର୍କ। ପିପିଲିର ଚାନ୍ଦୁଆ କାମ ଜାଣିଥିବ ପିଲାମାନେ, ଆମ ସାରା ଓଡ଼ିଶାରେ ଏହା ଅନନ୍ୟ ଅଦ୍ୱିତୀୟ ତୁମମାନଙ୍କର ଦେଇଛି। ଏହା ଟାଇପ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ଏହା ଯାଉଛି। ତୁମମାନଙ୍କର ସାର୍ଟିଫାଏଡ୍ ଡେଟ୍ଟି ଦେଇଛି 9 ତାରିଖ 9 ମାସ 2008ରେ। ତ Pipili applique work originated in Pipili, a village in Puri district. କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ? ପୁରୀ ଡିଷ୍ଟ୍ରିକ୍ଟର ପିପିଲି ଭିଲେଜରୁ ଏହା ତୁମମାନଙ୍କର ନିର୍ମାଣ ହୋଇଥାଏ। ତ ଏହା ପରି ପ୍ରଡ଼କ୍ଟ ତୁମମାନଙ୍କର ଆଉ କ'ଣ ଅନ୍ୟ କୌଣସି ସ୍ଥାନରେ ମିଳିନଥାଏ। ଏହା ହେଉଛି ତୁମମାନଙ୍କର ଅରିଜିନାଲ ପ୍ରଡ଼କ୍ଟ। ତ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଆମର ପାଇସାରିଛି ଜିଆଇ ଟ୍ୟାଗ୍ ତୁମମାନଙ୍କର ପିଲାମାନେ ଖଣ୍ଡୁଆ ଶାଢ଼ୀ ଅଫ୍ ଫ୍ୟାବ୍ରିକ୍ସ। ତ ଖଣ୍ଡୁଆ ଶାଢ଼ୀ ତୁମମାନଙ୍କର, ତ ଏହା ମଧ୍ୟ ତୁମମାନଙ୍କର ଯାଉଛି କ'ଣ ନା ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀ ଅଣ୍ଡରରେ। ଏହା ତୁମମାନଙ୍କର 22/10/2010 ମସିହାରେ ପାଇଥିଲା। ତ Khandua saree and fabrics are a type of Odisha ikat. ଏହା ମଧ୍ୟ ତୁମମାନଙ୍କର ଓଡ଼ିଶାର ଗୋଟେ ବାନ୍ଧ କଳାରେ ଯାଉଛି। ତୁମମାନଙ୍କର ବାନ୍ଧ କଳା ତ ମୁଁ ଆଗରୁ କହିସାରିଛି, ତ ଏହା ତୁମମାନଙ୍କର ସେଥିରେ ଯାଉଛି। ତ ନେକ୍ସଟ ଦେଖିବା କ'ଣ ସବୁ ଆମର ପାଇସାରିଛି ଜିଆଇ ଟ୍ୟାଗ୍। ତ ଏଠି ଦେଖିପାରୁଥିବ, ତୁମମାନଙ୍କୁ ଦେଇଛି କ'ଣ ନା ଗୋପାଳପୁର ଟସର ଫ୍ୟାବ୍ରିକ୍, ଗୋପାଳପୁରର ଟସର ବସ୍ତ୍ର ପିଲାମାନେ, ତୁମମାନଙ୍କର ରେଶମ ବସ୍ତ୍ର। ଏହା ମଧ୍ୟ ତୁମମାନଙ୍କର ଟାଇପ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ। ତା ସହିତ ସାର୍ଟିଫାଏଡ୍ ଡେଟ୍ ଦେଇଛି 6/1/2012। ତ ଏହା କ'ଣ ପିଲାମାନେ? The art of weaving Gopalpur tussar fabric in Gopalpur cluster of Jajpur, ତୁମମାନଙ୍କର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ କେଉଁଠାରେ ପିଲାମାନେ? ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟର ଗୋପାଳପୁର ଠାରେ ତୁମମାନଙ୍କର ଏହା କେତେ ଏବାଉଟ୍ 400 ଇୟର୍ସ ଓଲ୍ଡ। ତ 400 ବର୍ଷ ପୂର୍ବରୁ, ଏହା 400 ବର୍ଷ ପୁରୁଣା କାରୁକାର୍ଯ୍ୟ ପିଲାମାନେ ତୁମମାନଙ୍କର। ତ ଦେଖିପାରୁଥିବ, ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ପଏଣ୍ଟ ଗୁଡ଼ିକ ରହିଅଛି। ତାପରେ ଦେଇଛି ଆମର କ'ଣ ନା ଧଲା ପଥର ପର୍ଦା ଆଣ୍ଡ ଫ୍ୟାବ୍ରିକ୍। ତୁମମାନଙ୍କର ଧଲା ପଥର ପର୍ଦା ପିଲାମାନେ, ଏହା ମଧ୍ୟ ତୁମମାନଙ୍କର ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀରେ ଯାଉଛି। ଏହା ସାର୍ଟିଫାଏ ହେଇଥିଲା ତୁମମାନଙ୍କର 17/7/2012। ତ ଆମେ ଦେଖିବା ଏହାର details. It name after the village of Dhalapathar in Khordha. ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଧଲାପଥର ଭିଲେଜ ଅନୁଯାୟୀ ଏହାର ନାଁ ହେଇଛି। ତାପରେ ପର୍ଦା ମିନ୍ସ କଟନ୍। ପର୍ଦା ମାନେ କ'ଣ ପିଲାମାନେ ଜାଣିଥିବ, କଟନ୍ସ ଆମେ ଯେଉଁ ନର୍ମାଲି ଘରେ ୟୁଜ୍ କରିଥାଉ, ତ ପର୍ଦା। The handloom curtains and fabric of this village are handmade using spinning machine. ତ ସ୍ପିନିଂ ମେସିନ୍ ପିଲାମାନେ, ହାତ ବୁଣା, ହାତରେ ବୁଣିକି ସେମାନେ କ'ଣ ନା ତିଆରି କରିଥାନ୍ତି ତୁମମାନଙ୍କର ପର୍ଦା କଟନ୍ ଗୁଡ଼ିକ। ଏହା ତୁମମାନଙ୍କର ଜିଆଇ ଟ୍ୟାଗ୍ ପାଇଛି ପିଲାମାନେ। ତ ଦେଖିବା ନେକ୍ସଟ କ'ଣ ଆମର ଅଛି। ନେକ୍ସଟ ଅଛି ପିଲାମାନେ, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଆମର କ'ଣ ଦେଇଛି? ସମ୍ବଲପୁରୀ ଶାଢ଼ୀ ପିଲାମାନେ, ଏଠି ଆମକୁ ଦେଇଛି। ଏହା କ'ଣ ନା ତୁମମାନଙ୍କର ହ୍ୟାଣ୍ଡିକ୍ରାଫ୍ଟରେ ଆସୁଛି। ତ ଏହା ତୁମମାନଙ୍କର 17/7/2012 ମସିହାରୁ ପାଇସାରିଛି ତୁମମାନଙ୍କର କ'ଣ ଜିଆଇ ଟ୍ୟାଗ୍। ତ Sambalpuri bandha is a type of double ikat. ତ ଆଇକତ ତୁମମାନଙ୍କର ବାନ୍ଧ ଆଗରୁ ଜାଣିଛ ଗୋଟେ ଆଇକତ, ତ ଏହା ହେଉଛି ତୁମର double ikat. The weavers of western Odisha weave colourful check patterns and other design on ଶାଢ଼ୀରେ। ଦେଖିପାରୁଥିବ କେତେ ମସ୍ତ ଡିଜାଇନ୍ ଗୁଡ଼ା କରାଯାଇଛି। ଏହା ତୁମମାନଙ୍କର ସମ୍ବଲପୁରୀ ଶାଢ଼ୀ, ଏହା ତୁମମାନଙ୍କର ପାଇସାରିଛି 17/7/2012ରୁ ଜିଆଇ ଟ୍ୟାଗ୍। ତ ନେକ୍ସଟ ଦେଖିବା ଆମର କ'ଣ ଦେଇଛି। ନେକ୍ସଟ ଦେଇଛି ତୁମମାନଙ୍କର ପିଲାମାନେ ବମକେଇ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍। ତ ବମକେଇ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍ ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀରେ ଆସୁଛି। ଏହାର ସାର୍ଟିଫିକେଟ୍ ଡେଟ୍ ତୁମମାନଙ୍କର 17/7/2012, ଏଇ ସେମ୍ ଡେଟ୍ରେ। ତ Bomkai saree and fabric get its name from Bomkai, name of a village in Ganjam district. ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଗାଁ ବମକେଇ, ତା ଅନୁସାରେ ଏହାର ନାଁ ହେଇଛି। ତ ସେଇ ଭିଲେଜରେ ଏହାର ପ୍ରପର ତୁମମାନଙ୍କର ଷ୍ଟାର୍ଟ ହେଇଛି। ତ now Bomkai is mostly produce by the Bholia community. ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ, କେଉଁ କମ୍ୟୁନିଟି ଦ୍ୱାରା ପିଲାମାନେ? ତ ଭୋଲିଆ କମ୍ୟୁନିଟି ଦ୍ୱାରା ତୁମମାନଙ୍କର ବମକେଇ ଶାଢ଼ୀ ତିଆରି କରାଯାଇଥାଏ। ତ ଦେଖିବା ନେକ୍ସଟ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ ଦେଇଛି ପିଲାମାନେ ଏଠି ତୁମମାନଙ୍କର ହବସପୁରୀ ଶାଢ଼ୀ ଆଣ୍ଡ ଫେବ୍ରିକ୍। ତ ହବସପୁରୀ ଶାଢ଼ୀ ଆଣ୍ଡ ଫେବ୍ରିକ୍ ତୁମମାନଙ୍କର ଏହା ମଧ୍ୟ କ୍ୟାଟେଗୋରୀ କ'ଣ ନା ହ୍ୟାଣ୍ଡିକ୍ରାଫ୍ଟ। ତୁମମାନଙ୍କର ସାର୍ଟିଫାଏଡ୍ ଡେଟ୍ 17/7/2012। ତାପରେ ଦେଇଛି Habaspuri is name after the village of Habaspur. ତୁମମାନଙ୍କର ଦେଇଛି ହବସପୁର ଗୋଟିଏ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟିଏ ଗାଁ, ତ ତା ଅନୁସାରେ ହେଇଛି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଉଛି ତୁମମାନଙ୍କର ଏହାର ପ୍ରକୃତ ଜନ୍ମସ୍ଥଳ। ସେଇ ଜାଗାରୁ ଏହି ପ୍ରଡ଼କ୍ଟଟି ତୁମମାନଙ୍କର ଅରିଜିନାଲ ଆସିଥାଏ। ତ ନେକ୍ସଟ ଦେଖିବା ପିଲାମାନେ କାହା ବିଷୟରେ ଦେଇଛି। ତ ଭିଡ଼ିଓଟି କେମିତି ଲାଗୁଛି ପିଲାମାନେ? ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଦେଖିବା ପିଲାମାନେ, ଆମକୁ ଦେଇଛି ନେକ୍ସଟ ବ୍ରହ୍ମପୁର ପାଟ ବା ତୁମମାନଙ୍କର ଫୋଡ଼ା କୁମ୍ଭ ଶାଢ଼ୀ ଆଣ୍ଡ ଯୋଡ଼ ତୁମମାନଙ୍କର। ତ ବ୍ରହ୍ମପୁର ପାଟ ଶାଢ଼ୀ ପିଲାମାନେ। ତ Berhampur Phoda Kumbh Pat and Joda is hand woven in the silk city of Odisha, Berhampur. ତ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁର ଠାରେ ପିଲାମାନେ, ତାର ନାଁ ଅନୁସାରେ ଏହାକୁ ବ୍ରହ୍ମପୁରୀ ଶାଢ଼ୀ କୁହାଯାଏ। ତୁମମାନଙ୍କର ଏଠି ଦେଇଛି ଫୋଡ଼ା କୁମ୍ଭ ପାଟ। ତ ଫୋଡ଼ା କୁମ୍ଭ ପାଟ ମିନ୍ସ ତୁମମାନଙ୍କର ପିଲାମାନେ ଯଦି ଦେଖିପାରୁଥିବ, ମନ୍ଦିର ଟାଇପ୍ର ତୁମମାନଙ୍କର ଏହାର ଯେଉଁ ଧଡ଼ି ଅଛି ଶାଢ଼ୀର, ମନ୍ଦିର ଟାଇପ୍ର ହୋଇଛି। ଏହାକୁ ତୁମମାନଙ୍କର ଫୋଡ଼ କୁମ୍ଭ ପାଟ କୁହାଯାଇଥାଏ। ତ ଏହା ତୁମମାନଙ୍କର ହ୍ୟାଣ୍ଡିକ୍ରାଫ୍ଟରେ ଆସୁଛି। ତୁମମାନଙ୍କର 17/7/2012 ମସିହାରେ ଏହା ତୁମମାନଙ୍କର ହେଇଥିଲା, ପାଇଥିଲା ଜିଆଇ ଟ୍ୟାଗ୍। ତ ସମସ୍ତେ କ୍ଲିୟର ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖ। ତ ଏଠି ଆମକୁ ନେକ୍ସଟ ଦେଇଛି କ'ଣ ନା ଗଞ୍ଜାମ କେୱଡ଼ା ରୁ ତୁମମାନଙ୍କର ଗଞ୍ଜାମର କିଆ, କେୱଡ଼ା ମାନେ କ'ଣ ପିଲାମାନେ? କିଆ ଫଳ। ତ କିଆର ରସ ପିଲାମାନେ। ତ ଏଠି ଆମକୁ ଦେଇଛି କିଆ ରସର ତୁମମାନଙ୍କର କ'ଣ ହୋଇଥାଏ। ଏହା ତୁମମାନଙ୍କର ଆସୁଛି ମ୍ୟାନୁଫ୍ୟାକ୍ଚରରେ ଏବଂ ସାର୍ଟିଫାଏ ତୁମମାନଙ୍କର କେବେ ହେଇଥିଲା? 19/3/2012ରେ। ତ Ganjam kewra flower oil is use to make perfume for use in cosmetic, soap, hair oil, agarbatti. ତ ଏଇସବୁ ଜିନିଷ ପାଇଁ ତୁମମାନଙ୍କର ଗଞ୍ଜାମର କେୱଡ଼ା ଫ୍ଲାୱାରର ରସ, କିଆ ଫଳର ରସକୁ ବ୍ୟବହାର କରାଯାଇଥାଏ। ଆଉ ଫ୍ଲେଭରିଂ ଫୁଡ଼୍ସ, ତ ଖାଦ୍ୟର ଫ୍ଲେଭର ଆଣିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ତୁମମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ପରିମାଣରେ ଚାଷ ହୋଇଥାଏ ପିଲାମାନେ। ଆମ ଟୋଟାଲ ଇଣ୍ଡିଆର ଯେତେ ତୁମମାନଙ୍କର କେୱଡ଼ା ଫ୍ଲାୱାର ଚାଷ ହୋଇଥାଏ, ତାର 90% ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ହିଁ ଯାଇଥାଏ। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ଆମର କ'ଣ ଦେଇଛି। ନେକ୍ସଟ ପିଲାମାନେ, ସେଇ ସେମ୍ ଅଛି, କେୱଡ଼ା ରିଲେଟେଡ୍, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତ ଆମକୁ ପ୍ରଥମ ଥିଲା ଗଞ୍ଜାମର କିଆ ଫୁଲର ରସ। ଏବେ କିଆ ଫୁଲ ପିଲାମାନେ, ଏହା ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ତ ଏହା ତୁମମାନଙ୍କର ଏଗ୍ରିକଲଚରାଲ ଟାଇପ୍ରେ ଆସୁଛି। 19/3/2012 ମସିହାରେ ଏହା ତୁମମାନଙ୍କର ଜିଆଇ ଟ୍ୟାଗ୍ ପାଇଛି। The world most fragrant flower is the Ganjam Kewada flower. ତ ଏହା ହେଉଛି ୱାର୍ଲଡର ମୋଷ୍ଟ ଫ୍ରେଗନେଣ୍ଟ, ସୁଗନ୍ଧିତ ପୁଷ୍ପ ପିଲାମାନେ, ଗଞ୍ଜାମ କେୱଡ଼ା ଫ୍ଲାୱାର। ତ ମୁଁ ତୁମମାନଙ୍କୁ ଆଗ କହିସାରିଛି, 90% of India's cultivations in Odisha. ତ ଓଡ଼ିଶାରେ 90% ଟୋଟାଲ ଇଣ୍ଡିଆର କ'ଣ ନା କେୱାଡ଼ା ଫ୍ଲାୱାର ତୁମମାନଙ୍କର ହେଇଥାଏ। ଏହାକୁ ଇଂଲିଶରେ ତୁମମାନଙ୍କର ପିଲାମାନେ କ'ଣ କୁହାଯାଇଥାଏ? ସ୍କ୍ରିଉ ଫାର୍ନ। ତାପରେ ତୁମମାନଙ୍କର କେତକି କୁହାଯାଇଥାଏ ହିନ୍ଦୀରେ ଏବଂ କିଆ ଆମେ କହିଥାଉ ଓଡ଼ିଆରେ, କିଆ ଫୁଲ। ତ ଦେଖିବା ପିଲାମାନେ, ନେକ୍ସଟ କ'ଣ ଦେଇଛି। ତ ନେକ୍ସଟ ଆମକୁ ଦେଇଛି ପିଲାମାନେ କ'ଣ ନା ଆରକୁ ଭ୍ୟାଲି ଅରବିକା କଫି ପିଲାମାନେ। ତ କଫିଟି ଏଠି ଦେଇଛି ଆରକୁ ଭ୍ୟାଲି ଆରବିକା କଫି। ତ ଏହା ଗୋଟେ ପିଲାମାନେ ଜଏଣ୍ଟ ଅଛି ଦୁଇଟି ଷ୍ଟେଟ୍ ସହିତ, ତୁମମାନଙ୍କର ଆନ୍ଧ୍ରପ୍ରଦେଶ ଏବଂ ଆମର କ'ଣ ନା ଓଡ଼ିଶା ସହିତ ଏହା ଜଏଣ୍ଟ ଅଛି। ତ ଏଗ୍ରିକଲଚର ଏହା କ୍ୟାଟେଗୋରୀରେ ଆସୁଛି। 1/3/2019ରେ ଏହା ଜିଆଇ ଟ୍ୟାଗ୍ ପାଇଛି। ତ Araku Valley is a picturesque valley near Visakhapatnam of Andhra Pradesh ପାଖରେ ଗୋଟିଏ ଭ୍ୟାଲି ଅଛି, ଯାହା ତୁମମାନଙ୍କର ପିକ୍ଚର ସ୍କୋୟାର। ତ ଏ ସ୍ପେଶିଆଲ ଭେରାଇଟି ଅଫ୍ କଫି ଏ ଜାଗାରେ ତୁମମାନଙ୍କର ହୋଇଥାଏ ପିଲାମାନେ। ତ ତାକୁ ଛାଡ଼ିଦେଲା ପରେ, apart from Andhra Pradesh, many part of Odisha, ସେଇ ଅଞ୍ଚଳରେ ଯେଉଁ ଓଡ଼ିଶାର କୋରାପୁଟ, କନ୍ଧମାଳ ଏସବୁ ଅଞ୍ଚଳ ଅଛି, ତ ସେଇ ଅଞ୍ଚଳରେ ତୁମମାନଙ୍କର କ'ଣ ନା ଏହି କଫି ମଧ୍ୟ ଚାଷ କରାଯାଏ। ତେଣୁକରି ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଦୁଇଟା ଜାଗା ସହିତ ଜଡ଼ିତ ଅଛି ଏଇ ଜିଆଇ ଟ୍ୟାଗ୍ଟି। ଦେଖିବା ନେକ୍ସଟ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ ଦେଇଛି ପିଲାମାନେ କନ୍ଧମାଳ ହଳଦୀ। ତ ଏଠି କନ୍ଧମାଳ ହଳଦୀ ବିଷୟରେ ଆମକୁ ଦେଇଛି। ଏହା ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ଏହା ଏଗ୍ରିକଲଚରାଲ କ୍ୟାଟେଗୋରୀରେ ଆସୁଛି। 1/4/2019ରେ ଏହା ପାଇଛି ଜିଆଇ ଟ୍ୟାଗ୍। ତ Kandhamal haldi is an organic and aromatic variety of turmeric grown in Kandhamal district of Odisha ପିଲାମାନେ। ତ ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ତୁମମାନଙ୍କର କ'ଣ ରହିଛି। ତ ନେକ୍ସଟ ରହିଛି ପିଲାମାନେ ତୁମମାନଙ୍କର ପରିଶେଷରେ ଦେଖିବ ଓଡ଼ିଶା ରସଗୋଲା ପିଲାମାନେ। ଓଡ଼ିଶା ରସଗୋଲା ତୁମମାନଙ୍କର ଫୁଡ୍ ପିଲାମାନେ କ୍ୟାଟେଗୋରୀରେ ଆସୁଛି। ଏହା 19, ସରି, 29 ତୁମମାନଙ୍କର 7/2019 ମସିହାରେ ଏହା ପାଇଛି ଜିଆଇ ଟ୍ୟାଗ୍। ତ Odisha rasgulla earned the GI tag in 2019। ଏହା ପାଇଁ ତୁମମାନଙ୍କର ଆପ୍ଲିକେସନ୍ ଦିଆଯାଇଥିଲା ପିଲାମାନେ 2018 ଏବଂ ଏହା ଜିଆଇ ଟ୍ୟାଗ୍ ପାଇଲା ତୁମମାନଙ୍କର 2019 ମସିହାରେ। ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା ପିଲାମାନେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କର। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ନିଶ୍ଚୟ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ମୁଁ ଡେସ୍କ୍ରିପସନ୍ରେ ଆହୁରି ଅନେକ ଭିଡ଼ିଓର ତୁମମାନଙ୍କର ଲିଙ୍କ୍ ଦେଇଛି, ଯାଇକି ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିପାରିବ। ସେଥିରେ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇକି ଅଛି। ଏବଂ ଡେସ୍କ୍ରିପସନ୍ରେ ତୁମମାନଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୋଇଯାଅ। ସମସ୍ତ ଭିଡ଼ିଓର ଲିଙ୍କ୍ ସେଥିରେ ପାଇପାରିବ, PDF ସେ ଜାଗାରେ ପାଇପାରିବ ପିଲାମାନେ। ତ ଆଜିର ଭିଡ଼ିଓଟିକୁ ସମସ୍ତେ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।